ଦେଶର ସବୁଠାରୁ ବଡ଼ ପରମାଣୁ ବିଦ୍ୟୁତ କେନ୍ଦ୍ରରୁ ତଥ୍ୟ ଲିକ୍ ଅଭିଯୋଗ। ତାମିଲନାଡୁର କୁଦାନକୁଲମ ଆଣବିକ ପ୍ଲାଣ୍ଟ ସହିତ ଜଡ଼ିତ ପ୍ରାୟ 19,000ରୁ ଅଧିକ ଅତି ସମ୍ବେଦନଶୀଳ ଏବଂ ଗୋପନୀୟ ଫାଇଲ୍ ସହିତ ପ୍ରାୟ 8 ଲକ୍ଷ ଫାଇଲ୍ ଡାର୍କ ୱେବ୍ରେ ଲିକ୍ ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏକ ଅନ୍ତର୍ଜାତୀୟ ହ୍ୟାକର ଗ୍ରୁପ୍ ୱାର୍ଲଡ ଲିକ୍ସ ଏହି ତଥ୍ୟ ଚୋରି କରି ଇଣ୍ଟରନେଟ୍ରେ ଜାରି କରିଥିବା ଜଣାପଡ଼ିଛି। ପରମାଣୁ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରର ସର୍ଭର ହ୍ୟାକ୍ କରି ଏହି ତଥ୍ୟ ଲିକ୍ ହୋଇଛି। ହ୍ୟାକର ଗ୍ରୁପ୍ ପ୍ରଥମେ କମ୍ପାନୀକୁ ମୋଟା ଅଙ୍କର ଅର୍ଥ ମାଗିଥିଲେ, କିନ୍ତୁ କମ୍ପାନୀ ଟଙ୍କା ଦେବାକୁ ମନା କରିବା ପରେ ହ୍ୟାକରମାନେ ଏହି ଫାଇଲ୍ସ ଗୁଡ଼ିକୁ ଲିକ୍ କରିଦେଇଥିବା କୁହାଯାଉଛି। ଏବଂ ଲିକ୍ ହୋଇଥିବା ଫାଇଲ୍ ଗୁଡ଼ିକ ମଧ୍ୟରେ ନିର୍ମାଣାଧୀନ ୟୁନିଟ୍ 3 ଓ 4ର plant ventilation, cooling system, control room ନକ୍ସା, କମ୍ପାନୀର କିଛି ବୀମା କାଗଜପତ୍ର ଏବଂ ସାମଗ୍ରୀ ଯୋଗାଉଥିବା ସପ୍ଲାୟରମାନଙ୍କ ଗୋପନୀୟ ସୂଚନା ରହିଛି। ମୁଖ୍ୟ ଆଣବିକ ରିଆକ୍ଟରର ଡିଜାଇନ୍ ରୁଷର ଆଣବିକ ସଂସ୍ଥା ରୋସାଟମ୍ ନିକଟରେ ସୁରକ୍ଷିତ ରହିଛି। ତେବେ ଲିକ୍ ହୋଇଥିବା ସପୋର୍ଟ ସିଷ୍ଟମର ନକ୍ସା ବ୍ୟବହାର କରି ଶତ୍ରୁପକ୍ଷ କିମ୍ବା ଆତଙ୍କବାଦୀମାନେ ପରମାଣୁ କେନ୍ଦ୍ରର ବାହ୍ୟ ଭିତ୍ତିଭୂମି ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି। ତଥ୍ୟ ଲିକ୍ ଘଟଣା ପରେ ସାଇବର ସୁରକ୍ଷା ଏଜେନ୍ସି CERT-IN ଏବଂ NPCIL ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବରୁ 2019 ମସିହାରେ କୁଦାନକୁଲମ ପରମାଣୁ କେନ୍ଦ୍ର ଉପରେ ସାଇବର ଆଟାକ୍ ହୋଇଥିଲା।